ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ତାଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବାକୁ ଯାଉଥିବାରୁ ବଜେଟ୍ 2026 ବିଷୟରେ ଆଲୋଚନା ତୀବ୍ର ହୋଇଛି। ଗତବର୍ଷ ହୋଇଥିବା ବୈପ୍ଳବିକ ପରିବର୍ତ୍ତନ ତଥା ବଜେଟ୍ 2025 ପରେ ଏଥର ମଧ୍ୟ ମଧ୍ୟବିତ୍ତ ବର୍ଗ ଏବଂ କରଦାତାଙ୍କ ପାଇଁ ଅନେକ ବଡ଼ ଘୋଷଣା ଆଶା କରାଯାଉଛି। ତେବେ ଆସନ୍ତୁ ଜାଣିବା ବଜେଟ୍ 2026ରେ କ'ଣ ନୂଆ ପରିବର୍ତ୍ତନ ଦେଖାଯାଇପାରେ। ପ୍ରଥମେ ଆସୁଛି ମାନକ ରିହାତିରେ ବୃଦ୍ଧି। ନୂତନ ଟିକସ ବ୍ୟବସ୍ଥା ଅନୁଯାୟୀ ବର୍ତ୍ତମାନ 75,000 ଛାଡ଼ ମିଳୁଛି। ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଏହାକୁ 1 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଗତ ବଜେଟ୍ରେ 12 ଲକ୍ଷ ପର୍ଯ୍ୟନ୍ତ ଆୟ ତଥା ମାନକ ରିହାତି ସମେତ 12.75 ଲକ୍ଷକୁ କରମୁକ୍ତ କରାଯାଇଥିଲା। ଏଥର ଏହି ସୀମାକୁ 14 ଲକ୍ଷକୁ ବୃଦ୍ଧି କରିବାକୁ ଦାବି ହେଉଛି। ବର୍ତ୍ତମାନ 24 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଲାଗୁ ହୁଏ। ଶିଳ୍ପ ଏବଂ ମଧ୍ୟବିତ୍ତ ବର୍ଗ ଏହି ସୀମାକୁ 30 ଲକ୍ଷ କିମ୍ବା 40 ଲକ୍ଷ ବୃଦ୍ଧିକୁ କରିବାକୁ ଦାବି କରୁଛନ୍ତି, ଯାହାଫଳରେ ମଧ୍ୟବିତ୍ତ ବର୍ଗଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ଅଧିକ ଟଙ୍କା ରହିବ। ନୂତନ ଟିକସ ବ୍ୟବସ୍ଥାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସରକାର ଗୃହ ଋଣ ସୁଧ ଉପରେ 2 ଲକ୍ଷ ପର୍ଯ୍ୟନ୍ତ ରିହାତି ପ୍ରଦାନ କରିବାକୁ ବିଚାର କରିପାରନ୍ତି, ଯାହା ବର୍ତ୍ତମାନ କେବଳ ପୁରୁଣା ବ୍ୟବସ୍ଥାରେ ଉପଲବ୍ଧ। ବର୍ଦ୍ଧିତ ଚିକିତ୍ସା ଖର୍ଚ୍ଚକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବୀମା ପ୍ରିମିୟମରେ ଛାଡ଼ ସୀମା 25,000ରୁ 50,000କୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ସରକାର ଏବେ ନୂତନ ଟିକସ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛନ୍ତି। ବଜେଟ୍ 2026 କିଛି ପରିବର୍ତ୍ତନ ଆଣିପାରେ, ଯାହାକି ପୁରୁଣା ବ୍ୟବସ୍ଥା ବାଛିଥିବା ଲୋକମାନଙ୍କୁ ମଧ୍ୟ ନୂତନ ବ୍ୟବସ୍ଥାକୁ ସ୍ଥାନାନ୍ତରିତ କରିବାକୁ ଉତ୍ସାହିତ କରିବ। ତଥାପି ପୁରୁଣା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେବାର ସମ୍ଭାବନା କମ୍। Bureau report, Dinalipi live.